ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରିଟେନରେ ନୂଆ ଷ୍ଟ୍ରେନ୍ ନେଇ ବଢ଼ିଲା ଭାରତର ଚିନ୍ତା। ଜାନୁଆରୀ 31 ପର୍ଯ୍ୟନ୍ତ କୋଭିଡ କଟକଣା ବୃଦ୍ଧି। 25 ନଭେମ୍ବର ଗାଇଡଲାଇନକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ସର୍ଭିଲାନ୍ସ ଏବଂ କଣ୍ଟେନମେଣ୍ଟ ଗାଇଡଲାଇନ ଜାରି। ସତର୍କ ରହିବା ପାଇଁ ସମସ୍ତ ରାଜ୍ୟଙ୍କୁ କେନ୍ଦ୍ରର ଚିଠି। ଜାନୁଆରୀ 31 ପର୍ଯ୍ୟନ୍ତ କୋଭିଡ କଟକଣାକୁ ବୃଦ୍ଧି କରାଯାଇଛି। 25 ନଭେମ୍ବର ଗାଇଡଲାଇନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସର୍ଭିଲାନ୍ସ କଣ୍ଟେନମେଣ୍ଟ ଗାଇଡଲାଇନ ଜାରି କରାଯାଇଛି ଏବଂ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ଲକ୍ଷ୍ୟ କରି ଏବଂ କୋଭିଡ ମୁକାବିଲା ଦୃଷ୍ଟିକୋଣରୁ ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ନେଇ ଭାରତର ଚିନ୍ତା ବଢ଼ିବା ପରେ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। ଜାନୁଆରୀ 31 ପର୍ଯ୍ୟନ୍ତ କୋଭିଡ କଟକଣାକୁ ବୃଦ୍ଧି କରୁଛନ୍ତି।